କୁହାଯାଏ, ପ୍ରେମ ତ ମହୁଠାରୁ ଆହୁରି ମିଠା। ତାର ପ୍ରାଥମିକତାର ସ୍ୱାଦରେ ସମସ୍ତଙ୍କୁ ଆହ୍ଲାଦିତ କରିଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଯେବେ ପୁରୁଣା ହୁଏ, ମଣିଷ ତାକୁ ଆହୁରି ଖଟା କରିଦିଏ ବା ଭୂଇଁ ନିମ୍ବ ଠାରୁ ଆହୁରି ପିତା ସଦୃଶ କରିଦିଏ। ତ ଏମିତି ଗୋଟିଏ ସୁନ୍ଦର କାହାଣୀ ଶୁଣିବା ଆଜି, ଯାହାକି ଆମର ହୃଦୟର ତନ୍ତ୍ରୀକୁ ଥରାଇ ଦେବ। ସମୟ ରାତି ହୋଇଯାଇଥାଏ। ଜଣେ କପୁଲ ଆଉ ଜଣକୁ କହୁଛି, ଏଇଟା କ'ଣ ଗୋଟେ ଘରକୁ ଫେରିବାର ସମୟ? ଦେଖିଲ ସମୟ କେତେ ହେଲାଣି, ରାତି 12:30। ଆଜି କ'ଣ ନୂଆ ଫେରୁଛି? ସବୁଦିନ ତ ଏମିତି ବେଳେ ହିଁ ଫେରେ। ଆଗରୁ ତମେ କେବେ ପ୍ରଶ୍ନ ପଚାରିନ, କିନ୍ତୁ ଆଜି ମିଲ୍ ଖାଇନ କି? ଶକ୍ତି ବିରତ ହୋଇ ସୁଭଦ୍ରାକୁ ଉତ୍ତର ଦେଲା, କଲେଜ ଲାଇଫରୁ ମୋତେ ଜାଣିଛ, ମୋର ପ୍ରତିଟି ମୁହୂର୍ତ୍ତ ସହିତ ତୁମେ ପରିଚିତ, ତାପରେ ବି ଏପରି ମାନସାଙ୍ଗ କାହିଁ ପାଇଁ? ଭାବିଥିଲ ତୁମେ ସୁଧୁରିଯିବ, ବାହାଘର ପରେ ତୁମକୁ ବଦଳେଇ ଦେବି, ହେଲେ ତୁମେ କୁକୁର ଲାଙ୍ଗୁଡ଼ ଯେମିତି ବଙ୍କାକୁ ସେମିତି ବଙ୍କା। ତାପରେ କହିଲେ, ମୁଁ କ'ଣ କୁକୁର ଲାଙ୍ଗୁଡ଼? ମମିଙ୍କ ଗେହ୍ଲା ଝିଅ ତ, ଉତ୍ତରାଧିକାରୀ ସୂତ୍ରରେ ସବୁ ପାଇଛ, କିନ୍ତୁ ମନେ ରଖ, ମୁଁ ନିର୍ମଳ ଷଡ଼ଙ୍ଗୀ ନୁହେଁ କି ତମେ ସତ୍ୟଭାମା ଷଡ଼ଙ୍ଗୀ ନୁହଁ। ମୁଁ ଶକ୍ତି ପ୍ରସାଦ ମହାପାତ୍ର। ତିନି ତିନିଟା ଟୋକାଙ୍କର ବୈବାହିକ ଜୀବନକୁ ବର୍ବାଦ କରି ମୋ ଆଗରେ ଭାଷଣ ଦେଉଛ? ମାଇ ଫୁଟ୍। ଗୋଟେ ଅସତର୍କ ମୁହୂର୍ତ୍ତର ଭୁଲ ପାଇଁ ସବୁଦିନ ସକାଳୁ ତମ ମୁହଁ ଚାହିଁବାକୁ ପଡ଼ୁଛି। ତମ ଭଳି ଝିଅକୁ ପ୍ରେମ? ଛେ, ତମ ମମି ତ ତମ ବାପାଙ୍କୁ ପ୍ରେମ କରି ବାହା ହେଇଥିଲେ, ଏବେ କ'ଣ ହୋଇଛି ତାଙ୍କ ଅବସ୍ଥା? ମା ଟେଲରକୁ ବାପା ଘର ଘର ବୁଲି ଶ୍ରାଦ୍ଧ କରୁଛି। ସକାଳୁ ସଞ୍ଜ ଲଢ଼େଇ। ଘର କବାଟ ଠକ୍ ଠକ୍ ଶୁଣିଲା। କିଏ? ବୋହୂ। କ'ଣ ହେଲା ବାପା? ଶକ୍ତି କବାଟ ଖୋଲିଲା। ତମେ ଏତେ ରାତିରେ ଶୋଇନ ଯେ? ତାପରେ ବାପା କହୁଛନ୍ତି, ମୁଁ କ'ଣ କହୁଥିଲି କି? ଏତେ ରାତିରେ କ'ଣ କହିବ? ତତେ ଅନେଇ ଅନେଇ ଏତେ ଡେରି ହେଲାଣି। ଓ, ଶ୍ୱଶୁର ବୋହୂ ମିଶି ଯାଇଛ ବୋଧେ। ଏମିତି କ'ଣ କରୁଛୁ ଧନ? ଆଜି କ'ଣ ହୋଇଛି ତୋର? ଶୀଘ୍ର ବ୍ୟସ୍ତ ଜଣାପଡ଼ୁଛୁ। ବୋହୂ କ'ଣ ଭାବିଲା, କହିଲା, ଓହ, ଏଇ କଥା ପଚାରିବାକୁ ଏତେ ରାତି, ଓହ, ଏଇ କଥା ପଚାରିବାକୁ ଏତେ ରାତି ଯାଏଁ ଚେଇଁଛ? ଆରେ ନା ନା, କାଶଟା କମୁନି ତ, ସେଥିପାଇଁ ନିଦ ଆସୁନି। ଆଉ ସପ୍ତାହଟେ ରହିଲା ତୋ ମାଆଙ୍କର ଶ୍ରାଦ୍ଧ। ସେ କହିଥିଲା ପ୍ରଥମ ଶ୍ରାଦ୍ଧ ବେଳକୁ ବାରିପଟେ ତୋଟାରେ ଗୋଟିଏ ସମାଧି କରିଦେବାକୁ। ମିସ୍ତ୍ରୀ ସାଙ୍ଗରେ କଥା ହେଲୁ କି ନାହିଁ ସେଇ କଥା ବୁଝିବାର ଅପେକ୍ଷାରେ ଥିଲି। ତମେ କିଛି ବୁଝିପାରୁନ ବୋଧେ ବାପା। ଏଇଟା ଗୋଟେ ଟାଇମ୍ ଦେଖିଲ ଯେ କହି ଆସିଲ ମାର ସମାଧି ତିଆରି କରିବାକୁ? ଚଢ଼ା ଗଳାରେ ସୁଭଦ୍ରା କହିଲା, ଆରେ ମା, କିଛି କରିବାର ଦରକାର ନାହିଁ। ତମେ ମଲା ପରେ ଏକାଠି ଦୁହିଁଙ୍କ ସମାଧି ତୋଟାରେ କରିଦେବୁ ଯେ ସାଙ୍ଗ ହୋଇ 7 ଜନ୍ମ ଯାଏ ରହିଥିବ। ସୁଭଦ୍ରା ଏକଥା କହି ଧଡ଼କିରି କବାଟ ବନ୍ଦ କରିଦେଲା। ଶକ୍ତି ନିଦରୁ ଉଠିଲା। ବାପାଙ୍କ ରୁମ୍ ଭିତର ପଟୁ ବନ୍ଦ ଥିଲା। ସେ ଟିକିଏ ଘାବରାଇ ଗଲା। ବାପା କେବେ କବାଟ ବନ୍ଦ କରି ଶୋଉନଥିଲେ। ମନ ବ୍ୟସ୍ତ ହୋଇଗଲା। ଭିତର ଗଞ୍ଜିଟା ହଠାତ୍ ଝାଳରେ ଓଦା ହୋଇ ଭିଜିଗଲା। ବାପା, ବାପା, 7-8 ଥର ଚିଲ୍ଲେଇ ଡାକିଲା, ହେଲେ ଭିତରୁ କିଛି ସୁର ଶବ୍ଦ ଶୁଣାଗଲା ନାହିଁ। ଶେଷରେ କବାଟ ଭାଙ୍ଗିବାକୁ ପଡ଼ିଲା। ବାପା ଝୁଲି ରହିଥିଲେ ଫ୍ୟାନ୍ରେ। ପାଖ ଟେବୁଲ ଉପରେ ଚଉତା ହୋଇ କାଗଜଟିଏ ଥୁଆ ହୋଇଥିଲା। ଶକ୍ତି ଟେବୁଲ ପାଖକୁ ଗଲା। କାଗଜ ଖଣ୍ଡକ ଉଠାଇବାକୁ ତାର ସାହସ ନଥିଲା। ସେ ନିସ୍ତେଜ ହୋଇଯାଉଥିଲା। ତଥାପି ସାହସ ସଞ୍ଚୟ କରି କବାଟ ଉଠାଇ କାଗଜଟି ଉଠାଇ ଦେଖିଲା। ସେଥିରେ ଲେଖାଥିଲା, ପୁଅରେ, ବିବାହର 4 ଦିନ ପରେ ମୁଁ ତୋ ବୋହୂର ମୁହଁ ଦେଖିଥିଲି, କିନ୍ତୁ ତୁ 4 ବର୍ଷ ପୂର୍ବରୁ ତୋ ସ୍ତ୍ରୀର ମୁହଁ ଦେଖି ସାରିଥିଲୁ। ତୁ ଭଲ ପାଇ ବାହା ହୋଇଥିଲୁ। ମୋ ଅପେକ୍ଷାରେ ପ୍ରେମର ମୂଲ୍ୟ ବୋଧେ ତୁ ବେଶୀ ବୁଝିପାରୁଥିବୁ। ପ୍ରେମ ଅର୍ଥ ପରସ୍ପରକୁ ସମ୍ମାନ ଦେବା। ମୁଁ ମରିଗଲେ ଯଦି ତୋ ବୋଉର ଶେଷ ଇଚ୍ଛା ପୂରଣ ହୋଇପାରିବ, ତେବେ ଅସୁସ୍ଥ ଅସହାୟ ଦେହକୁ ବୋହି ନିଜେ ଘୋଷାଡ଼ି ହୋଇ ତୁମକୁ କାହିଁକି ଅବ୍ୟବସ୍ଥା କରୁଥିବି? ବରଂ ମୁଁ ମରିଗଲେ ଭଲ। ମୋତେ ଭୁଲ ବୁଝିବନି, ନିଜକୁ ଦୋଷୀ କରିବୁନି, ପ୍ରେମର ମର୍ଯ୍ୟାଦାକୁ ଅମର୍ଯ୍ୟାଦା କରିବୁନି। ଦୁହେଁ ଖୁସିରେ ରହିବ। ମୋ ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ। ଏତେବେଳକୁ ଶକ୍ତି ଆଖିରୁ ଟୋପା ଟୋପା ଲୁହ ଖସି ଯାଉ ପଡ଼ୁଥିଲା। ବୁତୁରି ଯାଉଥିଲା ବାପାଙ୍କର ପ୍ରେମ କାହାଣୀର ଶେଷ ସନ୍ତକ ଆଉ ଗୋଟିଏ ଅସହାୟ ହୃଦୟ। ସେ କୁରୁଳି ଉଠୁଥିଲା ତାର ହୃଦୟ, କଇଁ କଇଁ ହୋଇ କାନ୍ଦି ଯାଉଥିଲା। କାହାକୁ କ'ଣ କହିବ ସେ ବିଚାର କରିପାରୁନଥିଲା। ତ ଏଇ ହେଉଛି ପ୍ରେମର ସନ୍ତକ, ପ୍ରେମର ନିଚ୍ଛକ ଜିନିଷ ପ୍ରକୃତରେ କାହା ଆଗରେ ତାହାର ମୂଲ୍ୟ କେତେ, ତାହା ନିଶ୍ଚିତ ଭାବରେ ଜଣାପଡ଼ିଯାଇଥିବ ଏ କାହାଣୀରୁ। ଧନ୍ୟବାଦ।